କାଲି ହେବନି ନିର୍ଭୟା କାଣ୍ଡର ଦୋଷୀଙ୍କ ଫାଶୀ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଲେ ପଟିଆଲା ହାଉସ୍ କୋର୍ଟ। କାଲି ଫାଶୀ ପାଇଁ ହୋଇଥିଲା ଧାର୍ଯ୍ୟ। ଦେଶରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ, ଜଣେ ଦିଲ୍ଲୀର ଆଉ ଜଣେ ତେଲେଙ୍ଗାନାର। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଅଣ୍ଟା ସଳଖୁଛି ଦିଲ୍ଲୀ। ହିଂସା କ୍ଷତିଗ୍ରସ୍ତ ଅଞ୍ଚଳରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଲେ ପିଲା। ସେପଟେ ସଂସଦରେ ବି ଦେଖିବାକୁ ମିଳିଲା ଦିଲ୍ଲୀ ହିଂସାର ତାତି। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ସରକାରଙ୍କୁ ଚେତାଇବା ପାଇଁ ଅଭିନବ ପ୍ରତିବାଦ। ରାଜସ୍ଥାନ ଜୟପୁରରେ ମାଟି ତଳେ ପୋତି ହୋଇ ପ୍ରତିବାଦ କଲେ ଚାଷୀ। ଜମି ଅଧିଗ୍ରହଣକୁ ବିରୋଧ କରି ଭୂ ସମାଧି ସତ୍ୟାଗ୍ରହ। ସୁପ୍ରିମକୋର୍ଟରେ ଜମ୍ମୁ ଓ କାଶ୍ମୀରରୁ 370 ଉଚ୍ଛେଦ ମାମଲା। ବୃହତ୍ତର ଖଣ୍ଡପୀଠ ନୁହେଁ, 5 ଜଣିଆ ଖଣ୍ଡପୀଠ ଦ୍ୱାରା ହେବ ମାମଲାର ଶୁଣାଣି। ଏବଂ ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟ ଶେଷ ମ୍ୟାଚ୍କୁ 7 ୱିକେଟ୍ରେ ଜିତିବା ସହ 2-0ରେ ସିରିଜ୍ ହାତେଇଲା ନ୍ୟୁଜିଲାଣ୍ଡ। ୱାନ୍ ଡେ ପରେ ଟେଷ୍ଟରେ ବି ଭାରତର ଖରାପ ପ୍ରଦର୍ଶନ।